ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀରେ ତାଙ୍କ ସହ ଏକ ସାକ୍ଷାତ ପାଇଁ ହ୍ୱାଇଟ୍ ହାଉସ୍ ଗସ୍ତ କରିବେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସୋମବାର ଫ୍ଲୋରିଡାରୁ ଫେରିବା ପରେ ଏୟାର ଫୋର୍ସ ୱାନ୍ରେ ସାମ୍ବାଦିକମାନଙ୍କୁ ଏପରି ପ୍ରତିକ୍ରିୟା ଦେଇଥିଲେ। ଟ୍ରମ୍ପ କହିଛନ୍ତି, ସୋମବାର ସକାଳେ ତାଙ୍କ ସହ ମୋର ବହୁତ ସମୟ କଥାବାର୍ତ୍ତା ହୋଇଥିଲା। ସେ ଆସନ୍ତା ମାସରେ, ସମ୍ଭବତଃ ଫେବୃଆରୀ ମାସରେ ହ୍ୱାଇଟ୍ ହାଉସ୍ ଆସିବେ। କାଶ୍ମୀର ଜଙ୍ଗଲକୁ ବ୍ୟାପିଲା ପାକିସ୍ତାନ ନିଆଁ। ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ ସୀମା ଥରହର। ମେଣ୍ଡର ସ୍ଥିତ ଭାରତ ପାକ୍ ନିୟନ୍ତ୍ରଣ ରେଖା ଏଲ୍ଓସିର ବାଲାକୋଟ ସେକ୍ଟରରେ ପାକିସ୍ତାନ ନିୟନ୍ତ୍ରଣାଧୀନ କ୍ଷେତ୍ରରୁ ବ୍ୟାପୁଥିବା ନିଆଁ ଏବେ କାଶ୍ମୀର ସୀମାକୁ ଗ୍ରାସିଲାଣି। ନିୟନ୍ତ୍ରଣ ରେଖା ଅପର ପାର୍ଶ୍ୱରୁ ବ୍ୟାପିଥିବା ନିଆଁ ଭାରତ ସୀମାକୁ ପହଞ୍ଚିବା ପରେ ବିଛାଯାଇଥିବା ଲ୍ୟାଣ୍ଡମାଇନ୍ରେ ଭୀଷଣ ବିସ୍ଫୋରଣ ହେଉଛି। ଫଳରେ ନିଆଁ ଆୟତ୍ତ ହୋଇପଡ଼ିଛି। ନିଆଁ ଯୋଗୁଁ ଲ୍ୟାଣ୍ଡମାଇନ୍ରେ ହେଉଥିବା ବିସ୍ଫୋରଣରେ ଶବ୍ଦ ଏବେ ସୀମାକୁ ଥରହର କରୁଛି। ଜଙ୍ଗଲରେ ବ୍ୟାପୁଥିବା ନିଆଁ ଉପରେ ଭାରତୀୟ ସେନା ନଜର ରଖିଛି ଓ ନିଆଁ ଯେପରି ଅଗ୍ରିମ ପୋଷ୍ଟକୁ ନ ପହଞ୍ଚେ, ସେଥିପାଇଁ ଉପାୟ କରୁଛି।